ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି କ୍ଲାସ୍ 10ର ଗ୍ରାମାର ପଢ଼ିବା। ଏ ପୂର୍ବରୁ ଆମେ ଣତ୍ୱ ବିଧି ପଢ଼ିଥିଲେ, ଆଜି ଆମେ ଷତ୍ୱ ବିଧି ପଢ଼ିବା। ତ ଷତ୍ୱ ବିଧି କାହାକୁ କୁହାଯାଏ ସେଟା ବି ଆମେ ଭଲସେ ବୁଝିବା, ଆଣ୍ଡ ଷତ୍ୱ ବିଧିରେ କେଉଁ ସ ପରେ କେଉଁ ସ ଆସିବ ସେଟା ବି ଭଲସେ ବୁଝିବା। ତ ପ୍ରଥମେ ଆମେ ବୁଝିବା ଯେ ଷତ୍ୱ ବିଧି କାହାକୁ କୁହାଯାଏ। ତ ଷତ୍ୱ ବିଧି କାହାକୁ କହିବା ନା ଦନ୍ତ୍ୟ ସ ସ୍ଥାନରେ, ଓକେ। ତ ଦନ୍ତ୍ୟ ସ ସ୍ଥାନରେ ଯେତେବେଳେ ଆମର ମୂର୍ଦ୍ଧନ୍ୟ ସ ହୁଏ, ତ ସେଇ ସ୍ଥାନର ସେଇ ବିଧିକୁ ଆମେ କହିଥାଉ କ'ଣ ନା ଷତ୍ୱ ବିଧି ଆମେ କହିଥାଉ। ଓକେ, ତ ଦନ୍ତ୍ୟ ସ ସ୍ଥାନରେ ଯେତେବେଳେ ମୂର୍ଦ୍ଧନ୍ୟ ସ ହୁଏ ବା ପଦ ମଧ୍ୟରେ ଦନ୍ତ୍ୟ ସର ଧ୍ୱନି ସ୍ଥାନରେ, ଦନ୍ତ୍ୟ ସର ଧ୍ୱନି ସ୍ଥାନରେ ଯେତେବେଳେ ମୂର୍ଦ୍ଧନ୍ୟ ସର ଧ୍ୱନି ଆସେ, ସେଇ ପ୍ରକାର ସେଇ ବିଧିକୁ ଆମେ କହିଥାଉ କ'ଣ ନା ଷତ୍ୱ ବିଧି ଆମେ କହିଥାଉ। ଓକେ, ଆମେ ବୁଝିଗଲେ ଷତ୍ୱବିଧି କାହାକୁ କହିବା। ଏବେ ଆମେ ବୁଝିବା ଯେ ଷତ୍ୱବିଧିର ନିୟମ କ'ଣ, କେଉଁ ଜାଗାରେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ତ ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏଠି ପ୍ରସାଦ ଲେଖା ହେଇଛି, ପ ର ଅ ସ ଆ ଦ ଅ। ଏଠି ଆମେ ବର୍ଣ୍ଣ ବିଚ୍ଛିନ୍ନ ଯଦି କହୁଛେ ପ୍ର ପ ର ଅ ସା ସ ଆ ଦ ଅ। ଓକେ, ତ ଇଏ ହେଲା ଆମ ପ୍ରସାଦ। ତେଣୁ ଆମେ ଦେଖିଲେ ଏଠି କ'ଣ ଅଛି ନା ଦନ୍ତ୍ୟ ସର ଠିକ୍ ପୂର୍ବରୁ ଅ ଅଛି। ତ ଏଠି ଆମର କ'ଣ ଦନ୍ତ୍ୟ ସ ପୂର୍ବରୁ ଯେହେତୁ ଅ ଅଛି ବା ଅ ପରେ ଦନ୍ତ୍ୟ ସ ଅଛି, ସେଥିପାଇଁ ଏଠି କ'ଣ ଅଛି ନା ଦନ୍ତ୍ୟ ସଟା ଦନ୍ତ୍ୟ ସ ହିଁ ଅଛି। ଏଠି ଦେଖୁଛେ ଆମେ ଆସ୍ତିକ, ଏଠି କ'ଣ ଅଛି ନା ଆସ୍ତିକଟା ଆମର କ'ଣ ହେଉଛି ନା ଆ ପରେ ହିଁ ଏଠି ସ ଅଛି। ତେଣୁ ଇଏ ଆସ୍ତିକଟା ଯେହେତୁ ଆ ପରେ ସ ଅଛି, ତେଣୁ ଏଟା ବି କ'ଣ ହେଉଛି ନା ସେଇ ଦନ୍ତ୍ୟ ସରେ ହିଁ ଆସୁଛି। ତେଣୁ ଆମର ଫାଷ୍ଟ ରୁଲ୍ କ'ଣ କହୁଛି ନା ଯଦିକା ଅ ଆ ପରେ ଦନ୍ତ୍ୟ ସ ଥାଏ, ସେ ସର ବିଲକୁଲ ହିଁ ପରିବର୍ତ୍ତନ ହେବ ହିଁ ନାହିଁ। ତେଣୁ ୟାକୁ ଆମେ ମନେ ରଖ। 2 ନମ୍ବର କ'ଣ ଦେଖିବା ଆମେ ନା 2 ନମ୍ବରରେ ଆସିଲା ଫାଷ୍ଟ ଆମର ନିଷାଦ। ନିଷାଦରେ ଆମେ ଦେଖୁଛେ କ'ଣ ହେଇଛି ନା ନିଷାଦରେ, ତ ନିଷାଦରେ ଆମର କ'ଣ ହେଇଛି? ତ ନିଷାଦ ଆମର ମୂର୍ଦ୍ଧନ୍ୟ ସ ଅଛି। ଓକେ, ଏଠି ଜିଗିସାରେ ବି ମୂର୍ଦ୍ଧନ୍ୟ ସ ଅଛି। କେମିତି ମୂର୍ଦ୍ଧନ୍ୟ ସ ହେଲା? ତ ଆମେ ପୂର୍ବରୁ ଦେଖିଲେ ଏଠି ବର୍ଣ୍ଣ ବିଚ୍ଛେଦ କରିଥିଲେ, ତେଣୁ ଏଠି ବି ଆମେ ବର୍ଣ୍ଣ ବିଚ୍ଛେଦ କଲେ ହିଁ ଜାଣିପାରିବା। ଏଠି ଦେଖିଲେ ନ ହର୍ଷଇ ମୂର୍ଦ୍ଧନ୍ୟ ସ ଆ ଦ ଅ। ଓକେ, ତ ଆକ୍ଚୁଆଲି ଏଠି ଦନ୍ତ୍ୟ ସ ହିଁ ହେବା କଥା, ଯେଉଁଟାକି ସେ ଲେଖିନି, ଭୁଲ ଲେଖିଛି I think. ତ ଏଠି ଯଦି ଆମେ ଦେଖିବା, ତ ଏଠି କ'ଣ ହେଉଛି? ହର୍ଷଇ ପରେ ସ ଅଛି, ଏଠି ଦୀର୍ଘଇ ପରେ ସ ରହୁଛି, ହର୍ଷ ପରେ ଉ, ଦୀର୍ଘ ପରେ ଏ ପରେ ଐ ପରେ ଔ ପରେ। ତ ଏଇଠି ଯେଉଁ ଶବ୍ଦ ଗୁଡ଼ିକ ଆମର ଦେଇଛି, ତ ତାର ଠିକ୍ ପରେ, ମାନେ ଏଠି ହର୍ଷଇ ଦୀର୍ଘଇ ଆଉ ହର୍ଷ ଦୀର୍ଘ ଏ ଐ ଔ ପରେ ଯଦିକା ମୂର୍ଦ୍ଧନ୍ୟ ସ ଥାଏ, ସରି ଦନ୍ତ୍ୟ ସ ଥାଏ, ସେ ଦନ୍ତ୍ୟ ସଟି ମୂର୍ଦ୍ଧନ୍ୟ ସରେ ହିଁ ରହିଥାଏ ଏବଂ ଯଦି ମୂର୍ଦ୍ଧନ୍ୟ ସ ବି ଥାଏ, ସେ ମୂର୍ଦ୍ଧନ୍ୟ ସ ହିଁ ଅବିକଳ ମୂର୍ଦ୍ଧନ୍ୟ ସ ହିଁ ହେଇକରି ଥାଏ। ତ ଆମେ ସେକେଣ୍ଡ ପଏଣ୍ଟକୁ ଆମେ ମନେ ରଖିବା, ଯଦି ହର୍ଷଇ ଦୀର୍ଘଇ ହର୍ଷ ଦୀର୍ଘ ଏ ଐ ଔ ପରେ ଯଦିକା ଦନ୍ତ୍ୟ ସ ଥାଏ, ସେଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ ଏବଂ ଯଦି ମୂର୍ଦ୍ଧନ୍ୟ ସ ଥାଏ, ସେଟା ଅବିକଳ ମୂର୍ଦ୍ଧନ୍ୟ ସରେ ହିଁ ପରିଣତ ହେଇକରି ରହିବ। ନେକ୍ସଟ ଆସିବା ନମ୍ବର 3 ପଏଣ୍ଟ କ'ଣ କହୁଛି ନା ନମ୍ବର 3 କହୁଛି କ ବର୍ଗ। କ ବର୍ଗ ଆମେ ଜାଣିଥିଲେ କ ଖ ଗ ଘ ଉ ଏବଂ ର କାର ପରେ ଯଦିକା ଆମର ଦନ୍ତ୍ୟ ସ ଥାଏ, ସେଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ଇଏ ହେଉଛି ଆମର ନେକ୍ସଟ ହେଉଛି ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ କ'ଣ କହିଲା ନା ଯଦି କ ବର୍ଗ ମାନେ କ ଖ ଗ ଘ ଉ ଏବଂ ର, କ ଖ ଗ ଘ ଉ ଏବଂ ର ପରେ ଯଦି ଦନ୍ତ୍ୟ ସ ଅଛି, ତାହେଲେ ସେ ଦନ୍ତ୍ୟ ସଟି ଆମର ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ଯଦି ଉଦାହରଣ ଦେଖିବା, ଚିକିତ୍ସା। ଚିକିତ୍ସାର ବର୍ଣ୍ଣ ବିଚ୍ଛେଦ କରିବା, ଚ ଇ କ ଦୀର୍ଘ ଇ ର ସ ଆ। ଏଠି ଆମେ ଦେଖିଲେ ଠିକ୍ ର ପରେ ସ ଅଛି, ତେଣୁ ଯେହେତୁ ର ପରେ ସ ଅଛି, ତେଣୁ ଏଇଟା କ'ଣ ହେଇଛି? ମୂର୍ଦ୍ଧନ୍ୟ ସ। ଉତ୍କର୍ଷ, ଏଠି କ'ଣ ଅଛି ନା ର ପରେ ସ ଅଛି, ତେଣୁ ଇଏ ହେଇଛି ବି ଆମର କ'ଣ ନା ଆମର ଏଇଟା ହେଉଛି ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ତ ଓକେ, ତ ର ପରେ ଯଦିକା ବି ସ ଅଛି, ଦନ୍ତ୍ୟ ସ ଅଛି, ସେଟା ମୂର୍ଦ୍ଧନ୍ୟ ସରେ ହିଁ ପରିଣତ ହୁଏ। ଦେନ୍ ଆସିଲା ଆମର ବିସର୍ଗ ସନ୍ଧି ଜାତ। ବିସର୍ଗ ସନ୍ଧି ଜାତ ସ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ତ ଏଠି ଆମର ଦେଇଛି କ'ଣ ନା ଫାଷ୍ଟ ଦେଇଛି ଆବିଷ୍କାର। ଆବିଷ୍କାର ଦେଇଛି ଆବିହି ପ୍ଲସ୍ କାର। ତୁମେ ଏଠି କହିବ ଯେ ମ୍ୟାମ୍, ଏଠି ତ ସ ହିଁ ନାହିଁ, ତ ଏଠି ସ ନାହିଁ, କେମିତି ଦନ୍ତ୍ୟ ସ ପରିଣତ ହେଲା? ତ ଆମର ଏଠି ପ୍ରଥମେ ଦେଖୁଛି ଆବିହି ମାନେ ଏଠି କ'ଣ ଅଛି ନା ବିସର୍ଗ ଅଛି। ଆମେ ପୂର୍ବରୁ ପଢ଼ିଥିଲେ ସନ୍ଧି ବିଚ୍ଛେଦରେ ଯେ ଆମର ବିସର୍ଗ ହେଉଛି ଦୁଇ ପ୍ରକାର ଆସିବ, ଗୋଟେ ହେଉଛି ଦନ୍ତ୍ୟ ସ ରୂପୀ ବିସର୍ଗ, ଆଉ ଗୋଟେ ହେଉଛି ର ରୂପୀ ବିସର୍ଗ। ତେଣୁ ଏଠି ଆମେ ଭଲସେ ପ୍ରୋନାଉନ୍ସିଏସନ୍ କଲେ ନିହାତି ଭାବରେ ଏଠି ସର ସାଉଣ୍ଡ ଅବଶ୍ୟ ଆସିବ। ଯେମିତି କରି ଆବିଷ୍କାର, ଆବିଷ୍କାର, ଆବିସି ମାନେ ସଟା ହିଁ ଆସୁଛି, ତେଣୁ ସ ରୂପୀ ଏଠି ମାନେ ସଟା ହିଁ ଅଛି। ଦେନ୍ ସ ପରେ କ'ଣ ଅଛି ନା ଆମେ ଏଠି ଦେଖୁଛେ କ'ଣ ଲେଖିଛି ନା ବିସର୍ଗ ପରେ ଯଦି ଇ ଥିବାରୁ, ମାନେ ଇ ପରେ ଥିବାରୁ ସ ହୋଇକିରି ସେଟା କ'ଣ ହେଇଛି? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଛି। ମାନେ କହିବାର କଥା ନା ଏଠି ବିସର୍ଗଟା ହେଉଛି ସ, ଆଉ ଆବିହି ମାନେ ଏଠି ସର ପୂର୍ବରୁ କ'ଣ ଅଛି? ଇ ଅଛି। ମାନେ ଏଠି ବିସର୍ଗଟା ହେଉଛି ସ, ତେଣୁ ଇ ପରେ ସ ଅଛି, ତେଣୁ ଏଟା ହେଉଛି କ'ଣ ହେଇଗଲା? ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ତ ଓକେ, ତ ଅନ୍ୟ ଉଦାହରଣ ସେଇ ପ୍ରକାର ନିଷ୍ଫଳ, ନିହି ଯୁକ୍ତକ ଫଳ, ମାନେ ନିଶ୍, ନିଶ୍ ମାନେ ଏଠି ବିସର୍ଗଟା ଆସୁଛି ସର ସାଉଣ୍ଡ, ଆଉ ସ ପୂର୍ବରୁ କ'ଣ ଅଛି ନା ହର୍ଷଇ ଅଛି। ସେମିତି ଚତୁଷ୍ପଦ, ଧନୁଷ୍ପାଣି, ବହିଷ୍କୃତ, ଇଏ ହେଉଛି ଅନ୍ୟ ଏକ ଉଦାହରଣ। ଓକେ, ନେକ୍ସଟ ଯିବା ଆମେ। ନେକ୍ସଟ ହେଲା ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ ନାହିଁ। ସାତ ପ୍ରତ୍ୟୟ ମାନେ କ'ଣ ନା ସାତ, ଆତ୍ମସାତ, ଧୂଳି ସାତ, ଅଗ୍ନିସାତ, ଇଏ ଯେତେ ସବୁ ସାତ ପ୍ରତ୍ୟୟ ମାନେ କ'ଣ? ଅଗ୍ନିସାତ ମାନେ ଏଠି କ'ଣ ଲାଗିଛି ନା ଆମେ ଯଦି ଦେଖୁଛେ ଏଠି ସାତ ଲାଗିଛି, ଧୂଳି ସାତ ମାନେ ଶେଷରେ ଆମର ସାତ ଲାଗିଥିବ, ମାନେ ସାତ ପ୍ରତ୍ୟୟ ଯୋଗ ହେଇଥିବ। ଯଦି ସାତ ପ୍ରତ୍ୟୟ ଯୋଗ ହେଇଥାଏ ତେବେ ସେଠି କ'ଣ ହେବ ନା ସେଇ ସାତ ପ୍ରତ୍ୟୟ ଯୋଗ ହେଲେ ସେ କେବେ ବି ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ ନାହିଁ। ଇଏ ହେଉଛି 5 ନମ୍ବର ପଏଣ୍ଟ। ୟାକୁ ଆମେ ଭଲସେ ମନେ ରଖିବା ଯେ ଯଦିକା ସାତ ପ୍ରତ୍ୟୟ ଥାଏ ତ ସାତ ପ୍ରତ୍ୟୟ ଥିଲେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହେବ ନାହିଁ। ୟାକୁ ଆମେ ମନେ ରଖିଲେ। ତ ଅଗ୍ନିସାତ କାହିଁକି ହେଲାନି କୋଶ୍ଚିନ୍ ଆସିବ, କାହିଁକି ନା ଏଥିରେ ସାତ ଲାଗିଛି, ସାତ ପ୍ରତ୍ୟୟ ଅଛି, ସେଥିପାଇଁ ଏଇଟା ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ହେଲାନି। ଦେନ୍ ତାପରେ କେତେକ ସ୍ଥଳରେ ସତବିଧି ନିୟମରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏ। କିଛି କିଛି ଜାଗାରେ ଆମର ସତ ବିଧିର ନିୟମ ମାନେ ବ୍ୟତିକ୍ରମ ହେଇଯାଏ। ବେଳେବେଳେ ଯେଉଁଠିକି ହେବା କଥା, ଯେମିତିକି ଅନୁସରଣ, ଏଠି ଉ ହବା, ଉ ଅଛି ମାନେ ଉ ପରେ ସ ଅଛି, ମାନେ ଅନୁସରଣ, ଏଠି ଉ ପରେ ସ ଅଛି, କିନ୍ତୁ ଏଇଟା କ'ଣ ହେଇଛି? ଦନ୍ତ୍ୟ ସ ଅଛି, ମୂର୍ଦ୍ଧନ୍ୟ ସ ହିଁ ହେଇନାହିଁ। ତ ଏମିତି କିଛି କିଛି ସ୍ଥାନରେ ତାର ବିଧିର ନିୟମର ବ୍ୟତିକ୍ରମ ଦେଖାଯାଏ। ଓକେ, ଦେନ୍ ଆସିଲା ନମ୍ବର 7, କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ସ ଭାଷା ବ୍ୟବହୃତ ହୋଇଥାଏ। କିଛି ଏମିତି ଦନ୍ତ୍ୟ ସ ଯଦିକା କିଛି ନିୟମ ବ୍ୟତିକ୍ରମ କରିଥାଏ, ସେମିତି ମୂର୍ଦ୍ଧନ୍ୟ ସରେ ବି ମଧ୍ୟ ସ୍ୱାଭାବିକ ଭାବରେ ଆମେ ବ୍ୟବହାର କରିଥାଉ। ଯେମିତିକି ଆଷାଢ଼, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ଏ ଜାଗାରେ ବି ହେବା କଥା ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ ବି କିଛି କିଛି ଜାଗାରେ ହେବା କଥା। ତେଣୁ ଏ କିଛି କିଛି ଜାଗାରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସଟା ମୂର୍ଦ୍ଧନ୍ୟ ସ ହେଇକରି ରହିଥାଏ। ତ କିଛି କିଛି ଜାଗା ମାନେ କହିବା ଯଦିକା ଆମ ଭାଷାରେ ଯଦି କହିବା, ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୁଏ, ବିଦେଶୀ ଶବ୍ଦ ବ୍ୟବହୃତ ହୁଏ ଏବଂ ଏଗୁଡ଼ିକୁ ବୈଦେଶିକ ଶବ୍ଦ ବି ମଧ୍ୟ ଯେଉଁଟାକି ଆମେ କହିଥାଉ। ଓକେ, ବିଦେଶୀ ଶବ୍ଦ ଯେଉଁ ବିଦେଶୀ ମାନେ କ'ଣ? ବିଦେଶରୁ ଆଗତ, ବିଦେଶରୁ ଆଗତ, ବିଦେଶରୁ ଆଗତ ଯେଉଁଟାକି ଆମେ କହୁଛେ ତାକୁ କ'ଣ ନା ଆମେ ତାକୁ ବିଦେଶୀ ଶବ୍ଦ କହୁଛେ ବା ଆମେ ତାକୁ କ'ଣ କହୁଛେ? ବୈଦେଶିକ ଶବ୍ଦ ଆମେ କହୁଛେ। ବୈଦେଶିକ ଶବ୍ଦ ଅଲରେଡ଼ି ତୁମେ ପଢ଼ିଥିବ ଶବ୍ଦ ବିଭାଗରେ। ଶବ୍ଦ ବିଭାଗରେ ଆମର କ'ଣ ପଢ଼ିଥିଲେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦେଶିକ ମାନେ ବିଦେଶରୁ ଆଗତ। ତେଣୁ ଯେଉଁ ବୈଦେଶିକ ଶବ୍ଦ ଅଛି ତ ଏଇ ମାନେ ଅଛି ଯେଉଁଗୁଡ଼ିକରେ ବି କ'ଣ ହୁଏ ନା ବୈଦେଶିକ ଶବ୍ଦରେ ଆମର ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ ନାହିଁ। ଯେମିତିକି ଆମର କହିବା ଏଠି ପୁଲିସ, ନୋଟିସ, ଏସବୁ ହେଉଛି ଆମର ବିଦେଶୀ ଶବ୍ଦ, ଆମର ଦେଶୀ ଶବ୍ଦ ନୁହେଁ। ତେଣୁ ସେଥିପାଇଁ ଆମେ କହିବା ଏଠି ଇ ଅଛି, ଇ ପରେ ସ ଅଛି, ଏଠି ହେବା କଥା କ'ଣ? ମୂର୍ଦ୍ଧନ୍ୟ ସ, କିନ୍ତୁ ହେଇଛି କ'ଣ? ଦନ୍ତ୍ୟ ସ। କାହିଁକି ହେଲା ନା ଯେହେତୁ ଇଏ ପୁଲିସ ଶବ୍ଦଟି ହେଉଛି ଗୋଟେ ବିଦେଶୀ ଶବ୍ଦ, ବୈଦେଶିକ ଶବ୍ଦ, ସେଥିପାଇଁ ଏଠି ଆମର କ'ଣ ନା ଦନ୍ତ୍ୟ ସଟି ମୂର୍ଦ୍ଧନ୍ୟ ସ ହେଲା ନାହିଁ। ତେଣୁ ୟାକୁ ଆମେ ମନେ ରଖିଲେ। ଓକେ, ତ ଆମେ ବୁଝିପାରିଲେ। ଦେନ୍ ଦେଶଜ ବୈଦେଶିକ ଶବ୍ଦରେ ଥିବା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ ନାହିଁ। ଦେଶଜ ହେଉ ଏବଂ ବୈଦେଶିକ ଶବ୍ଦ ହେଉ, ତେଣୁ ଦେଶଜ ଶବ୍ଦ ଦେଶରେ ଆଗତ ଯେଉଁଟା ଦେଶୀ ଶବ୍ଦ ଏବଂ ବୈଦେଶିକ ଶବ୍ଦ, ଇଏ ଯେଉଁ ଦନ୍ତ୍ୟ ସଟା କେବେ ବି ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ଇଏ 8 ନମ୍ବର ପଏଣ୍ଟକୁ ବି ଆମେ କ'ଣ କରିବା? ଆମେ ତାକୁ ମନେ ରଖିବା। 8 ନମ୍ବର ପଏଣ୍ଟ, ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତ୍ୟ ସ କେବେ ବି ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ ନାହିଁ। ସେମିତି ଆମେ ଦେଖିବା ହିସାବ, ଇସାରା, ସ୍କୁଲ, ସାଲିସ, ବକ୍ସିସ୍। ଓକେ, ତ ଇଏ ହେଉଛି ଆମର କିଛି ବୈଦେଶିକ ଶବ୍ଦ ଏବଂ ଦେଶଜ ଶବ୍ଦ। ତେଣୁ ଏଥିରେ ଦନ୍ତ୍ୟ ସଟା କେବେ ବି କ'ଣ ନା ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ ନାହିଁ। ତ ଓକେ, ଭଲସେ ତୁମେ ବୁଝିପାରିଲ। ନେକ୍ସଟ ୟା ପରେ ଆମେ କ'ଣ କରିବା ନା ୟାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା, କୋଶ୍ଚିନ୍ ଆନ୍ସର୍କୁ ବି କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ପ୍ରଶ୍ନ କ'ଣ କହୁଛି ନା ସତବିଧି ଆମେ କାହାକୁ କହିବା? ତ ଷତ୍ୱ ବିଧି ଆମେ କାହାକୁ କହିବା? ମୁଁ ଅଲରେଡ଼ି କହିସାରିଛି। ପଦରେ ସ ମାନେ ଦନ୍ତ୍ୟ ସ ଧ୍ୱନି ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାର ବିଧିକୁ ଆମେ ଷତ୍ୱ ବିଧି କହିଥାଉ। ମାନେ ଦନ୍ତ୍ୟ ସଟା କ'ଣ ହେବ? ମୂର୍ଦ୍ଧନ୍ୟ ସରେ ଯେତେବେଳେ ପରିଣତ ହେବ, ସେଇ ବିଧିକୁ ଆମେ କହିଥାଉ ଷତ୍ୱ ବିଧି। ନମ୍ବର 2କୁ ଯିବା। ନମ୍ବର 2ରେ ସେ କ'ଣ କହିଛି ନା କିଛି କୋଶ୍ଚିନ୍ ଦେଇଛି, ତାକୁ ଆମେ ସଂଶୋଧନ କରି ଲେଖିବା ପାଇଁ। ଓକେ, ପୁରସ୍କାର, ପୂର୍ବାହ୍ନ, ଶୁଶ୍ରୂଷା, ଧୂଳିସାତ, ଏ ତ ସବୁ ଭୁଲ ଲେଖା ହେଇଛି, ତେଣୁ ଆମେ ତାକୁ କ'ଣ କରିବା? ସଂଶୋଧିତ କରି ଲେଖିବା। ପୁରସ୍କାର, ତ ଆମେ ଦେଖିଲେ ଏଠି କ'ଣ ଅଛି ନା ର ଅଛି, ତ ର ପୂର୍ବରୁ ର କ'ଣ ଅଛି? ଅ ଅଛି। ତେଣୁ ଅ ପରେ ଯଦିକା ସ ଥାଏ, ସେ କ'ଣ ହେବନି ନା ଦନ୍ତ୍ୟ ସ ହିଁ ରହିବ, ମୂର୍ଦ୍ଧନ୍ୟ ସ ହେବା କଥା ନୁହେଁ। ତେଣୁ କିନ୍ତୁ ଏଠି ଆମର ମୂର୍ଦ୍ଧନ୍ୟ ସ ଅଛି, ତେଣୁ ଆମର ପୁରସ୍କାର କେମିତି ଲେଖିବା? ତାହେଲେ ଏଇଭଳି ଲେଖିବା ପୁରସ୍କାର। ପୂର୍ବାହ୍ନ, ତେଣୁ ଆମର କ'ଣ ଅଛି? ହ ତଳେ ଏଠି ନ ରହିବନି, ଏଇଟା ହେଉଛି ଣତ୍ୱ ବିଧିରେ ଦେଇଛି ଆମର କୋଶ୍ଚିନ୍। ଓକେ, ପୂର୍ବାହ୍ନ। ଦେନ୍ ଆସିଲା ଶୁଶ୍ରୂଷା, ଇଏ ବି ଭୁଲ ଅଛି। ଶୁଶ୍ରୂଷା ଏଠି ଦନ୍ତ୍ୟ ସ ହିଁ ହେବ ନାହିଁ, ଯେଉଁଟାକି ଆମର ମୂର୍ଦ୍ଧନ୍ୟ ସ ହିଁ ହେବ। କାହିଁକି ନା ଏଠି ଆମର କ'ଣ ଅଛି ନା ଦୀର୍ଘ ଉ ହିଁ ଅଛି। ଦେଖ, ଦନ୍ତ୍ୟ ସ ପୂର୍ବରୁ ଦୀର୍ଘ ମାତ୍ରା ରହୁଛି ସର, ତାଲବେଶ ସର। ଦେନ୍ ଆସିଲା ଧୂଳିସାତ। ଏଠି ଧୂଳିସାତ ଆମେ ପଢ଼ିଥିଲେ ଯେ ସାତ ପ୍ରତ୍ୟୟଟା ଦନ୍ତ୍ୟ ସ ହିଁ ଥାଏ। ସାତ ପ୍ରତ୍ୟୟରେ ଆମର କ'ଣ ହେବ ନା ସାତ ପ୍ରତ୍ୟୟଟାରେ ଆମର ଦନ୍ତ୍ୟ ସ ହିଁ ରହିବ, ତେଣୁ ଆମର ମୂର୍ଦ୍ଧନ୍ୟ ସ କେବେ ବି ଆସିବ ନାହିଁ। ତାପରେ ଆସିଲା ଏଠି ପାଷାଣ। ପାଷାଣଟା ଆମର ଏଠି କ'ଣ ହେଇଛି ନା ଏଠି ମୂର୍ଦ୍ଧନ୍ୟ ସ ହିଁ ହେବ। କାହିଁକି ହେବ ନା ପରେ ଆକାର ଅଛି, ଏଇଟା ତ ବିଲକୁଲ ହେବା କଥା ନାହିଁ, କିନ୍ତୁ ପାଷାଣ ଏଇଥିପାଇଁ ହେବ ନା କିଛି ଜାଗାରେ ଆମର ବ୍ୟତିକ୍ରମ ଦେଖାଯାଏ, ସେଥିପାଇଁ ଆମର ଏଠି ହେବ। ତାପରେ ନେକ୍ସଟ ହେଉଛି ଆମର କ'ଣ ନା ଗୋସ୍ପଦ। ତ ଗୋ ଓ ମାନେ ଏଠି କ'ଣ ଆସୁଛି? ଓ ଶବ୍ଦ ଆସୁଛି। ଆମେ କହିଥିଲେ କ'ଣ ଅ ଆକୁ ଛାଡ଼ିଦେଲେ ତାପରଠୁ ହର୍ଷଇ ଠାରୁ ଓ ପର୍ଯ୍ୟନ୍ତ, ଔ ପର୍ଯ୍ୟନ୍ତ ଆମର ଥିଲେ ଦନ୍ତ୍ୟ ସ, ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେବ, ତେଣୁ ଏଠି ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଗଲା। ଦେନ୍ ତାପରେ ଆମର ଆସିଲା ନେକ୍ସଟ ଆମେ ଭାସ୍କର। ତ ଭାସ୍କର ଆମର ଏଠି କ'ଣ ଅଛି ନା ବିଲକୁଲ ଭୁଲ ଲେଖାଯାଇଛି। କାହିଁକି ଭୁଲ ଲେଖାଯାଇଛି ଆମେ ଦେଖିବା। କାହିଁକିନା ଆ ପରେ ଆମର କ'ଣ ରହୁଛି ନା ଆ ପରେ ଏଠି ଦେଖୁଛେ ଆମେ ମୂର୍ଦ୍ଧନ୍ୟ ସ ଅଛି, ତ ଏବେ ଭୁଲ ଆସିବ, କାହିଁକିନା ଅ ଆ ପରେ ଯଦି ମୂର୍ଦ୍ଧନ୍ୟ ସ ଥାଏ ସେଟା ବିଲକୁଲ ଭୁଲ ହେବ। ତ ଅ ଆ ପରେ ଆମର କ'ଣ ଆସିବ? ମୂର୍ଦ୍ଧନ୍ୟ ସଟା ଦନ୍ତ୍ୟ ସ ହିଁ ହେବ। ତେଣୁ ଆମର ମୂର୍ଦ୍ଧନ୍ୟ ସଟା ଆମେ ଏଠି ଭାସ୍କର ତାହେଲେ କେମିତି ଲେଖିବା ନା ଭାସ୍କର। ଓକେ, ତ ୟାକୁ ମୁଁ ଛାଡ଼ିଥିଲି ତୁମମାନଙ୍କ ପାଇଁ, ଆଉ ତୁମେ ୟାକୁ ନିଜେ କ'ଣ କରିବ ବୋଲି। ଓକେ, ମୁଁ ୟାକୁ କରିଦେଲି। ଦେନ୍ ନେକ୍ସଟ ଯିବା ଆମେ ନମ୍ବର 3 ନମ୍ବରକୁ ହିଁ ଆମେ ଯିବା। ନମ୍ବର 3 ଆମର କ'ଣ କହୁଛି ଆନ୍ସର୍? ତ ନମ୍ବର 3 କ୍ୱେଶ୍ଚନ୍ ପଢ଼ିବା। ନିମ୍ନଲିଖିତ ଶବ୍ଦରେ ମୂର୍ଦ୍ଧନ୍ୟ ସଟା କାହିଁକି ହେଇଛି ଦର୍ଶେଇବା। ନିଷାଦ, ବିଭୀଷଣ, କୃଷକ, ଗବେଷଣା, ଔଷଧ। ତ ଫାର୍ଷ୍ଟ ଗୋଟେ ଗୋଟେ କରି ବୁଝିବା। ଫାର୍ଷ୍ଟ ନିଷାଦ, ନ ଇ ସ ଆ ତ ଅ। ଏଠି ଆମର ବର୍ଣ୍ଣ ବିଚ୍ଛେଦ ଦେଖିଲେ ନ ପରେ ଇ, ଇ ପରେ ଦନ୍ତ୍ୟ ସ, ଆ ଦ ଅ, ମାନେ ଇ ପରେ ହିଁ ସ ଅଛି, ନିହାତି ଭାବରେ ଏଇଟା ମୂର୍ଦ୍ଧନ୍ୟ ସରେ ହିଁ ହେବ। ତ ଓକେ, ଏଇଟା ଆମେ ବୁଝିଗଲେ। ଦେନ୍ ନେକ୍ସଟ ଯିବା କ'ଣ? ବିଭୀଷଣ। ତ ବିଭୀଷଣରେ ଆମେ ଦେଖିଲେ କ'ଣ ନା ଦୀର୍ଘ ଇ ପରେ ସ ଅଛି। କୃଷକ, ଆମେ କୃଷକରେ କ'ଣ ଦେଖିଲେ ଆମେ? ରୁ ପରେ ସ ଅଛି। ଗବେଷଣା, ଏଠି କ'ଣ ଅଛି ନା ଏ ପରେ ସ ଅଛି। ଔଷଧ କ'ଣ ଅଛି ନା ଔ ପରେ ସ ଅଛି। ତେଣୁ ଏଠି ସଟା ବି ସ ହିଁ ହେଇକି ରହିବ, ତେଣୁ ସ୍ୱାଭାବିକ ଭାବରେ ସ ହିଁ ରହିବ, ସେଥିପାଇଁ ଏଇଟା ଔଷଧରେ ହିଁ ଏଇଟା ହିଁ ରହିବ। ଓକେ, ତେଣୁ ଆମେ ବୁଝିଲେ। ତ ଅ ଆକୁ ଛାଡ଼ିଦେଲେ ଆଉ ଯାହାର ବର୍ଣ୍ଣ ଆମ ସ୍ୱରବର୍ଣ୍ଣର ରହୁଛି, ମାନେ ହର୍ଷ ଦୀର୍ଘ ହର୍ଷ ଏ ଐ ଓ ଔ ଏଇସବୁ ଯଦି ରହୁଛି, ତାହେଲେ ଏଇଟା ଆମର କ'ଣ ହେଉଛି? ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯାଉଛି। ତ ଓକେ, ନେକ୍ସଟ ନମ୍ବର ଯିବା, ନମ୍ବର 4। ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ୍ୟ ସ ପରିବର୍ତ୍ତେ ସ କାହିଁକି ହୋଇଛି ଆମେ ଦେଖିବା। ତ କାହିଁକି ହେଇଛି ପୁରସ୍କାର, ସଂସ୍କାର, ଧୂଳିସାତ, ଆତ୍ମସାତ? ତ କାହିଁକି ନା ପୁରସ୍କାର ଯଦି ଦେଖୁଛେ ଅ ପରେ ସ ଅଛି, ପୁରସ୍କାର ଅ ର, ର ପରେ କ'ଣ ଆସୁଛି? ଅ, ତେଣୁ ଏଠି ପୁରସ୍କାର ଅ ଅଛି। ଦେନ୍ ସଂସ୍କାର, ତ ସେମିତି ଅ ପରେ ସ ଅଛି। ତ ଧୂଳିସାତ, ଆତ୍ମସାତ, ମୁଁ ଅଲରେଡ଼ି କହିଛି କ'ଣ ନା ସାତ ପ୍ରତ୍ୟୟ ଲାଗିଥିଲେ କେବେ ବି ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହିଁ ହେବ ନାହିଁ, ତ ଏଥିପାଇଁ ହେଇନି। ଓକେ, ନମ୍ବର 4 ଫିନିଶ। ତ ଦେଇଛି ନିମ୍ନଲିଖିତ 5 ନମ୍ବର ଯିବା। ନିମ୍ନଲିଖିତ ବାକ୍ୟ ଥିବା ଭୁଲ ଶବ୍ଦ ଗୁଡ଼ିକୁ ବାଛି ଠିକ୍ କରିକି ଲେଖିବା। ତ ଫାର୍ଷ୍ଟ ଆମେ ଭୁଲ ଶବ୍ଦ ଗୁଡ଼ିକୁ ବାଛିବା। ସୀତାଙ୍କୁ ରାବଣ ଚୋରାଇ ନେବେ ପରେ ରାମଚନ୍ଦ୍ର ବିଷଣ୍ଣ, ଇଏ ତ ଭୁଲ, ବିଷଣ୍ଣ ଭୁଲ ଲେଖାଯାଇଛି, ହୋଇ ଇତସ୍ତତ ଅନ୍ୱେଷଣ କଲେ, ତ ଠିକ୍ ଅଛି ଏଇଟା। ପତ୍ନୀ ବିରହ ଯୋଗୁଁ ସେ ଅବସାଦ, ଅବସାଦ ଭୁଲ ଅଛି। କଲମ୍ବସ୍, ତ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଇଏ ତ ଭୁଲ ଅଛି। ଭଲ କାମ କଲେ ପୁରସ୍କାର ମିଳିଥାଏ, ତ ପୁରସ୍କାର ବି ଭୁଲ ଅଛି। କେମିତି ଭୁଲ ଅଛି ଆମେ ଦେଖିବା। ବିଷଣ୍ଣ, ବିଷଣ୍ଣ ଫାର୍ଷ୍ଟ କହିଲି ବିଷଣ୍ଣ ହେବ କେମିତି ନା ବିଷର୍ଣ୍ଣ, ତେଣୁ ନଟା ଆମର କ'ଣ ହେବ? ମୁଁ କହିଥିଲି ନଟା ଆମର ଣରେ ପରିଣତ ହେବ ନତ ବିଧି ଅନୁସାରେ। ଓକେ, ଏଠି ବିଷଣ୍ଣ ମାନେ ଏଠି ଇ ପରେ କ'ଣ ଅଛି ନା ଦନ୍ତ୍ୟ ଶସ ଅଛି, ତ ଏଇଟା ନିହାତି ଭାବରେ ମୂର୍ଦ୍ଧନ୍ୟ ସରେ ହେବ। ଦେନ୍ ନେକ୍ସଟ ଆସିଲେ ଅବସାଦ, ଅବସାଦରେ କ'ଣ ଆସିଲେ ନା ବ ପରେ ସିନା ଅ ଅଛି, ତେଣୁ ବ ପରେ ଯେହେତୁ ଅ ଅଛି ଆମର, ଅ ବ ପ ଅ ଆମର ଶୁଭୁଛି, ଅ ବ ଅ। ତେଣୁ ବ ପରେ ଯେଉଁ ଅ ଥାଏ, ତ ଅ ପରେ ଦନ୍ତ୍ୟ ସ ସ ଅଛି, ତେଣୁ ନିହାତି ଭାବରେ ଅ ପରେ ଯେଉଁ ସ ଥାଏ ସେଇଟା ହିଁ ଦନ୍ତ୍ୟ ସ ସରେ ହିଁ ରହିବ। ସେଥିପାଇଁ ଏଇଟା ମୂର୍ଦ୍ଧନ୍ୟ ସ ନ ହେଇକି ଆମର ଦନ୍ତ୍ୟ ସ ସରେ ହେବ। ଦେନ୍ ଆସିଲା ଆବିଷ୍କାର। ତେଣୁ ଆବିଷ୍କାରରେ ବରେ ଆମର କ'ଣ ଅଛି ନା ଇ ଅଛି, ବ ଇ, ତାପରେ ଆସିଲା ସ। ତେଣୁ ଇ ପରେ ସ ଥିଲେ ନିହାତି ଭାବରେ ଏଇଟା କ'ଣ ହେବ ନା ମୂର୍ଦ୍ଧନ୍ୟ ସରେ ପରିଣତ ହେବ, ଆମର ରୁଲ୍ କହୁଛି। ତେଣୁ ଏଇଟା ଭୁଲ ଅଛି। ପୁରସ୍କାର ମାନେ କ'ଣ ହେଉଛି ନା ପୁରହ, ପୁରହ, ପୁରହ ପ୍ଲସ୍ କାର। ତେଣୁ ଏଠି ବିସର୍ଗଟା ଆମର କ'ଣ ହେଉଛି ନା ସରେ ଆସିବ। ତେଣୁ ଏଠି ଆମର ଭୁଲ ରହୁଛି ପୁରସ୍କାରଟା ବି। ଓକେ, ତେଣୁ ଏଠି ବିସର୍ଗ ପାଇଁ ହିଁ ଆମର ଏଠି ଭୁଲ ଥିଲା। ଓକେ, ନମ୍ବର 5 ଆମେ ଭଲସେ ବୁଝିଲେ। କେମିତି ଲାଗିଲା କ୍ଲାସ୍? ତୁମକୁ ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ ଜଣାଇବ ମୋତେ। ନେକ୍ସଟ ୟା ପରେ ଆମେ ସାଧାରଣ ଅଶୁଦ୍ଧି ଯେଉଁଟା ଅଛି ସେଇଟା ଆମେ ଦେଖିବା, କାହିଁକିନା ସାଧାରଣ ଅଶୁଦ୍ଧିରୁ ବି ବହୁତ ସାରା କୋଶ୍ଚିନ୍ ଆସୁଛି। ଇଏ ତ ତୁମର ବି, ଇଏ ବି ତ ହେଉଛି ସାଧାରଣ ଅଶୁଦ୍ଧିର ଗୋଟେ ପାର୍ଟ। ତେଣୁ ନିହାତି ଭାବରେ ତାକୁ ମୁଁ କରିସାରିଲା ପରେ, ସେଇ ସାଧାରଣ ଅଶୁଦ୍ଧିକୁ ପଢ଼ି ସାରିଲା ପରେ ମୁଁ ନିହାତି ଭାବରେ ଗୋଟେ ଟେଷ୍ଟ କୋଶ୍ଚିନ୍ ନିହାତି ଭାବରେ ଦେବି। ଟେଷ୍ଟ ସିରିଜ୍, ମକ୍ ଟେଷ୍ଟ ଗୋଟେ ଟାଇପ୍ର କିଛି ଗୋଟେ ପ୍ରିପେୟାର କରିବି, ଯେଉଁଟାକି ତୁମେ ଆଟେଣ୍ଡ କରିବ। ଓକେ, ତ thank you everybody.